ହ୍ୟାଲୋ ପିଲାମାନେ, ଆଜିର ଏଇ ଓଡ଼ିଆ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ସାହିତ୍ୟ ପ୍ରଥମ କବିତା ଆସ ଉତ୍କଳୀୟ ଉପରେ। ତା ପୂର୍ବରୁ ପିଲାମାନେ, ଗୋଟିଏ କ୍ଲାସ୍ ଆମର ହେଇସାରିଛି, ଯେଉଁଥିରେ କି ଆମମାନେ ଜାତୀୟ କବି ବୀରକିଶୋର ଦାସଙ୍କ ବିଷୟରେ କବି ପରିଚୟ ଆମେ ଆଲୋଚନା କରିସାରିଛେ ଏବଂ କିଛି ପଦ ଗୁଡ଼ାକର ମଧ୍ୟ ଆମେ ଆଲୋଚନା କରିସାରିଛେ। ତ ଏଇ କ୍ଲାସରେ ଆମମାନେ ଆଲୋଚନା କରିବା ଆଉ ବାକି ରହିଥିବା କିଛି ପଦ ବିଷୟ। ବୁଝୁଛି ପିଲାମାନେ? ତ ଡେରି ନକରି କ୍ଲାସକୁ ଆଲୋଚନା କରିବା। ଦେଖ ପିଲାମାନେ, ଗୋଟେ ସୁନ୍ଦର କବିତା ଜାତୀୟ କବି ବୀରକିଶୋର କହିଛନ୍ତି। ଶାନ୍ତି ମୈତ୍ରୀ ପ୍ରତି ପୂତ ବାଣୀ ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି, ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ଜାତି ପାଇଁ ଦିନେ ବାଳୁତ ଧରମା ସାଜିଥିଲା ଝାସିଥିଲା ପ୍ରାଣ ସାଗର ଜଳେ, ଲିଭିବ କି ତାର ଅଲିଭା କାହାଣୀ ଥିବା ଯାଏ ନର ଧରଣୀ ତଳେ। ତ କହିଲେ କବି କହୁଛନ୍ତି ଏଠି ଶାନ୍ତି, ମୈତ୍ରୀ, ପ୍ରୀତି ଏବଂ ପୂତ ବାଣୀ। ପୂତ ଶବ୍ଦର ଅର୍ଥ ହେଉଛି ପିଲେ ପବିତ୍ର। ପୂତ ଶବ୍ଦର ଅର୍ଥ କ'ଣ? ପବିତ୍ର ହେଲା। ଯେଉଁଠାରେ ଶାନ୍ତି, ମୈତ୍ରୀ, ପ୍ରୀତି, ପବିତ୍ର ବାଣୀ ଯେଉଁଠି ସ୍ଫୁରୁଥିଲା, ସ୍ଫୁରିବା ଅର୍ଥ କ'ଣ? ଫୁଟି ଉଠିବା। ବୁଝୁଛି ପିଲେ? ସ୍ଫୁରୁଥିଲା ପ୍ରତି ଅନ୍ତର ଭରି, ସମସ୍ତଙ୍କ ମନରେ ଶାନ୍ତି, ମୈତ୍ରୀ, ପ୍ରୀତିର ଏଇ ଯୋଉ ବାଣୀ ଯୋଉ ପୁରି ଉଠୁଥିଲା ଏବଂ ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ଆମ ଦେଶ ଭଳିଆ କୌଣସି ଦେଶ ନାହିଁ, କାରଣ ସେ ଆମକୁ ଅହିଂସା ମନ୍ତ୍ରରେ ଦୀକ୍ଷା ଦେଲା। କୋଉ ମନ୍ତ୍ର ପିଲାମାନେ? ଅହିଂସା ମନ୍ତ୍ରରେ। ତୁମେମାନେ ଜାଣିଛ, ଅହିଂସା ହେଉଛି ଏକମାତ୍ର ଉପାୟ ଯାହାଦ୍ୱାରା ଆମେ କୌଣସି ରକ୍ତପାତରେ କଳି କଜିଆରୁ ନ କରି ଶାନ୍ତିପୂର୍ଣ୍ଣ ଭାବରେ ସବୁକିଛି କରିପାରିବା। ତେଣୁ ସେଇ ଅହିଂସା ମନ୍ତ୍ରରେ ଆମକୁ ଦୀକ୍ଷା କରିଲା ଏଇ ଜନ୍ମଭୂମି ଆମର। ଜାତି ପାଇଁ ଦିନେ ବାଳୁତ ଧରମା। ତୁମେମାନେ ଜାଣିଛ ଧରମା ବା ଧର୍ମପଦ ଯାହାକୁ କୁହାଯାଏ। ତମର ପୁରୁଣା ବହିରେ ଥିଲା ଗୋଟେ କବିତା, କ'ଣ ଏ ଗୋଟିଏ କାହାଣୀ, ଦାନ ସିନା ସାନ ସିନା ଦାନତା ମହାନ। ମାନେ ନାହିଁ ପିଲାମାନେ? ସାନ ସିନା ଦାନତା ମହାନ। ତେଣୁ ଜାତି ପାଇଁ, ସେ ନିଜ ଜାତି ପାଇଁ ତାର ପ୍ରାଣକୁ ସାଗରର ଜଳରେ, ସମୁଦ୍ରର ଜଳରେ ଝାସ ଦେଇଥିଲା ବା ତ୍ୟାଗ କରିଥିଲା। କିଏ? ବାଳୁତ ଧରମା। ତ ଭାବ, କେଡ଼େ ଛୋଟ ପିଲାଟିଏ ସିଏ, କେତେ ସାହସ ତାର ନାହିଁ, ଜାତି ପାଇଁ ହସି ହସି ନିଜ ଜୀବନକୁ ଦେଇଦେଲା। ତ ଇଏ ହଉଛି ପିଲେ ସାହସ ପଣିଆ। ଲିଭିବ କି ତାର ଅଲିଭା କାହାଣୀ? ତା ଜୀବନର ଏଇ ଯୋଉ ଅଲିଭା କାହାଣୀ ପିଲେ କେବେ ବି ଲିଭିବ ନାହିଁ। ଯୋଉ ପର୍ଯ୍ୟନ୍ତ ଏଇ ଧରା ପୃଥିବୀରେ ନର ନାରୀମାନେ ଥିବେ, ସେ ପର୍ଯ୍ୟନ୍ତ ତାର କୀର୍ତ୍ତି ରହିବ, ସେଇ ପର୍ଯ୍ୟନ୍ତ ତାର ଯଶ ରହିବ, ସେଇ ପର୍ଯ୍ୟନ୍ତ ଆମେ ତାକୁ ମନେ ରଖିପାରିବା। ତ୍ୟାଗ, ଆଦର୍ଶ, ଜାତିର ମହତ୍ଵ, ଦେଶ ପାଇଁ ଦେଲା ନିଜକୁ ବଳି, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି? ତେଣୁ ତ୍ୟାଗ, ଆଦର୍ଶ, ଆଦର୍ଶ, ଆଦର୍ଶର ପଦ୍ୟରୂପ ଆଦର୍ଶ, ଆଉ ଜାତିର ମହତ୍ଵ ପାଇଁ ସେ ନିଜକୁ ବଳି ଦେଲା, ନିଜକୁ ବଳି ଦେଇଦେଲା, ନିଜ ଜୀବନକୁ ବାଜି ଲଗାଇଦେଲା। ଚିତ୍ରକୁ ଦେଖିକି ତମେ ଜାଣିପାରୁଥିବ ପିଲାମାନେ, କିଭଳି ଭାବରେ ସେ କୋଣାର୍କ ମନ୍ଦିରର ମୁଣ୍ଡିକୁ ମାରି ସେ ତା ନିଜ ଜୀବନକୁ ଝାସ ଦେଇଥିଲା ସମୁଦ୍ର। ସେଇଭଳି ଗୋପବନ୍ଧୁ ଥିଲେ ଦରିଦ୍ର ଜନର ବନ୍ଧୁ। ତେଣୁ ସେ ପୁଅ ମହିମା ମଧ୍ୟ ଆମେ କାହା ସହ ତୁଳନା କରିପାରିବା ନାହିଁ। କଳି ଅର୍ଥ ତୁଳନା କରିବା, କାହା ସହ ଆମେ ତୁଳନା କରିପାରିବା ନାହିଁ ପିଲେ। ଏଡ଼େ ବଡ଼ ସାହାଯ୍ୟକାରୀ ବନ୍ଧୁ ଥିଲେ। ବାଜି ରାଉତର ନାଁ ଲୁଚି ନାହିଁ, ପୋକତ ପଥର ସୈନିକ ସେହି, ତରପଣ କର ସେ ନାମ ଉଚାରି, ସ୍ୱାଧୀନ ସଂଗ୍ରାମ ପୁରାଣ ଫେଇ। ଯେତେବେଳେ ଆମେ ସ୍ୱାଧୀନ ସଂଗ୍ରାମ ବିଷୟରେ ପଢ଼ିବା, ତ ସେଥିରେ 12 ବର୍ଷର ବାଳକ, ସାହସୀ ବାଳକ ବାଜି ରାଉତ ବିଷୟରେ ଆମେ ଆଲୋଚନା କରିବା। ବାଜି ରାଉତ ଦେଖ ପିଲା, କେଡ଼େ ସୁନ୍ଦର ବାଳକଟି, କିନ୍ତୁ ସିଏ ମଧ୍ୟ ଏଇ ଜାତି ପାଇଁ ନିଜ ଜୀବନକୁ, ଏ ଦେଶ ପାଇଁ, ଏଇ ମାଟି ମା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛି। ତା ଭଳିଆ ସାହସୀ ପିଲା ମଧ୍ୟ ଆଉ କିଏ ନଥିବ ଏ ଦୁନିଆରେ, କିଏ ହେବା ଅସମ୍ଭବ ହେଇପାରେ। ତେଣୁ ତାର ନାଁ ଆଜି ଯାଏଁ ଲୁଚି ନାହିଁ। ମୁକ୍ତ ପଥର, ମୁକତ ପଥର ସୈନିକ ସେହି ତରପଣ କର ତର୍ପଣ। ତର୍ପଣ ଅର୍ଥ କଣ? ତା ନାଁକୁ ଆମେ ସ୍ମରଣ କରିବା, ତାର ମଙ୍ଗଳ କାମନା କରିବା। ତେଣୁ ତର୍ପଣ କର ସେ ନାମ ଉଚ୍ଚାରି, ଆମେ ନାମକୁ ଉଚ୍ଚାରି, ତା ନାଁକୁ ଉଚ୍ଚାରିକି ଭଗବାନଙ୍କ ପାଖରେ ଚର୍ମ ତଳେ ତର୍ପଣ କରିବା। ସ୍ୱାଧୀନ ସଂଗ୍ରାମ ପୁରାଣ ଫେଇ, ଯେତେବେଳେ ଆମେ ସ୍ୱାଧୀନ ସଂଗ୍ରାମର ଗାଥାକୁ ପଢ଼ିବା, ସ୍ୱାଧୀନ ସଂଗ୍ରାମ ବିଷୟରେ ଜାଣିବାକୁ ଚେଷ୍ଟା କରିବା, ସେତେବେଳେ ଆମେ ବାଜିରାଉତର ନାମକୁ ଧାରଣ କରି ତର୍ପଣ କରିବା ବୋଲି ସେ କବି କହିଛନ୍ତି। ବୁଝିପାରୁଛ ପିଲାମାନେ? ତେଣୁ ସେ ଆମ ସାରା ଉତ୍କଳବାସୀଙ୍କୁ ଆହ୍ୱାନ ଦେଇ କହିଛନ୍ତି, ସମସ୍ତେ ଏଇସବୁ ଆମର ଅତୀତ ଗୌରବ ଗାଥା ଗୁଡ଼ାକୁ ଯେମିତି ଆମେ ମନେ ରଖିବା, ତାକୁ ଭୁଲିବା ନାହିଁ, ତା ବିଷୟରେ ସବୁ ବର୍ଣ୍ଣନା କରିଛନ୍ତି। ବୁଝଉଛି ପିଲାମାନେ? ତ ଇଏ ଥିଲା ତୁମର ଆସ ଉତ୍କଳୀୟ କବିତାର ଶେଷ ପଦ ହେଲା। ତେଣୁ ତୁମେମାନେ ତା ବିଷୟରେ କେତେବେଳେ ଜାଣିବ? ସ୍ୱାଧୀନ ସଂଗ୍ରାମର ପୁରାଣ ଫେଇ। ପୁରାଣ କହିଲେ ଏଠି କ'ଣ ପୁରାଣରୁ ଜାଣିବ କି? ନା ନା, ସ୍ୱାଧୀନ ସଂଗ୍ରାମ ପାଇଁ ଯୋଉ ଯୋଉ ସବୁ ପୁସ୍ତକ ସବୁ ଲେଖାଯାଇଛି, ଯୋଉ ଯୋଉ ସବୁ ବହି ଲେଖାଯାଇଛି ସଂଗ୍ରାମ ଉପରେ ନେଇ, ସେଇ ପୁସ୍ତକ, ସେଇ ପୁରାଣ ପୁସ୍ତକକୁ ଯଦି ତମେ ଫେଇ, ଫେଇ ମାନେ କ'ଣ କରି ଖୋଲି ଦେଖିବ, ଫେଇ ଅର୍ଥ ପଢିବ, ଖୋଲିକି ଦେଖିବ, ହେଲା, ପୁରାଣକୁ ଖୋଲିକି ଦେଖିବ ସେ ବହି ଗୁଡାକୁ, ତାହେଲେ ତମେ ସ୍ୱାଧୀନ ସଂଗ୍ରାମ ବିଷୟରେ ବହୁତ କିଛି ଜାଣିପାରିବ ପିଲାମାନେ, ବହୁତ କିଛି ଜାଣିପାରିବ ବୋଲି ସେ କହୁଛି। ଆଶା କରୁଛି ପିଲାମାନେ କ୍ଲାସ୍ ଭଲ ଲାଗୁଥିବ। ଯଦି ଭଲ ଲାଗିବ ତ ଲାଇକ୍ ଏବଂ ସେୟାର କରିଦେବ ପିଲାମାନେ। ତାପରେ ଆମେ ଯିବା କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ ଉତ୍ତର ପାଖରେ ତାରା ଚିହ୍ନ ଦେବା କହିଛି ପିଲେ, ଆମେ ଟିକେ ଟିକ୍ ଚିହ୍ନ ଦେଇଦେବା। ଦେଖ, ଏ ଦେଶ ଜାତିର ପୂରବ କଥା, ଏହି ପଦରେ ଥିବା ପୂରବ କଥାଟିରେ କେଉଁ କଥା ପ୍ରକାଶ କରୁଛି? ଏ ଯୋଉ ପୂର୍ବ କଥା କୁହାଯାଇଛି, ଆର ଅର୍ଥ କ'ଣ ହବ? ଅତୀତ ଗୌରବର କଥା, ଐତିହାସିକ କଥା, ସୃଜନଶୀଳ ଭାବ ନା ବୈଜ୍ଞାନିକ ଚିନ୍ତାଧାରା? ଆର ସଠିକ ଉତ୍ତର ହବ ପିଲାମାନେ, ଅତୀତ ଗୌରବର କଥା, ତାକୁ ହିଁ ପୂରବ କଥା କୁହାଯାଇଛି। ସଠିକ ଉତ୍ତର ହବ ଅତୀତର ଗୌରବ କଥା। ଦ୍ୱିତୀୟ ପ୍ରଶ୍ନ, କବିତାର ବିଷୟବସ୍ତୁ ନିମ୍ନଲିଖିତ କେଉଁ ପ୍ରସଙ୍ଗ ଉପରେ ଆଧାରିତ ହୋଇଛି? ଯାହା ବି ଆମେ କବିତାଟି ପଢ଼ିଲେ, ଏ କାହା ଉପରେ ଆଧାରିତ? ଦେଶର ପ୍ରଗତି ନା ଦେଶର ଅର୍ଥନୀତି ନା ଦେଶର ଅଲିଭା କାହାଣୀ ନା ଦେଶ ପାଇଁ ଉତ୍ସର୍ଗୀକୃତ ଭାବନା? ଆର ସଠିକ ଉତ୍ତର ହବ ପିଲାମାନେ, ଦେଶ ପାଇଁ ଉତ୍ସର୍ଗୀକୃତ ଭାବନା। ଆମ ମନରେ ଦେଶ ପାଇଁ କେମିତି ଆମେ ଉତ୍ସର୍ଗ କରିବା ଆମ ଜୀବନକୁ, ବାଜି ଲଗେଇବା ଆମ ଜୀବନକୁ, ବା ତା ପାଇଁ କ'ଣ ଆମେ କରିପାରିବା, ସେ କଥା ଏଠି କୁହାଯାଇଛି ଏ କବିତା। ବୁଝାଉଛି ପିଲାମାନେ? ଉତ୍ତର ଗୁଡାକ ଲେଖିନବ। ସେ ପୁଅ ମହିମା ହେବ କି କଳି, ଏହି ପାଦରେ ସେ ଶବ୍ଦ କାହା ପାଇଁ ବ୍ୟବହାର ହୋଇଛି କୁହ ପିଲେ? ବକ୍ସି ଜଗବନ୍ଧୁ ନା ଧର୍ମପଦ ନା ଗୋପବନ୍ଧୁ ନା ବାଜି ରାଉତ? ଆମେ କାହା ଭଳିଆ ହେଇପାରିବା ନାହିଁ। ସେ ପୁଅର ମହିମା ହବ କି କଳି, କଳି ମାନେ ସରି, ତା ସହିତ ଆଉ କିଏ ସମାନ ହେଇପାରିବ ନାହିଁ। କିଏ ହବ ପିଲେ? ତ ସିଏ ହେଉଛି ଗୋପବନ୍ଧୁ। ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ। ସେ ପୁଅ ମହିମା ହେବ କି କଳି, ଅର୍ଥ ଗୋପବନ୍ଧୁଙ୍କ ସହିତ କିଏ ସମାନ ହେଇପାରିବ କି? ତାର ସଠିକ ଉତ୍ତର ହବ ପିଲାମାନେ, ଗୋପବନ୍ଧୁ। ବୁଝିହେଉଛି ପିଲେ? ଗୋପବନ୍ଧୁ ହବ ଆର ସଠିକ ଉତ୍ତର। ନେକ୍ସଟ ଯିବା। ମୁକତି ପଥର ସୈନିକ ବୋଲି କବିତାରେ କାହାକୁ କୁହାଯାଇଛି? କାହାକୁ କୁହାଯାଇଛି ପିଲେ? ଚନ୍ଦନ ହଜୁରୀ ନା ଗୋପବନ୍ଧୁ ନା ଧରମା ନା ବାଜି ରାଉତ? ତାର ସଠିକ ଉତ୍ତର ହବ ପିଲେ, ବାଜି ରାଉତ, ଯେ ମୁକତି ପଥର ସୈନିକ ବୋଲି କୁହାଯାଏ, କାରଣ ସେ ମୁକ୍ତି ହେଇଯାଇଥିଲା। କହିବାକୁ ଗଲେ ସେ ଅସ୍ତ୍ର ଧରିନି, ଶସ୍ତ୍ର ଧରିନି, ଇଂରେଜମାନଙ୍କ ସହିତ ଲଢ଼ିନି, ହେଲେ ମଧ୍ୟ ସେ ଜଣେ ବୀର ସୈନିକର ପରିଚୟ ଦେଇଛି ସେ ଆମକୁ। କିଏ? ବାଜି ରାଉତ। ତେଣୁ ସେ ହେଉଛି ମୁକତି ପଥର ସୈନିକ ବୋଲି କବିତାରେ କୁହାଯାଇଛି। ନେକ୍ସଟ ଯିବା ଖ ନମ୍ବର। ତୁମ ସାଙ୍ଗସାଥି ଭିନ୍ନ ଭିନ୍ନ ଉତ୍ତର ବାଛି ଥାଇପାରନ୍ତି। ସେ ଉତ୍ତର ଗୁଡ଼ାକ କାହିଁକି ବାଛିଲ, ତାହା ତୁମେ ସାଙ୍ଗମାନେ ଆଲୋଚନା କରି ଲେଖିବ। ତାପରେ ଆମେ ଯିବା ପିଲେ, କ ସ୍ତମ୍ଭ ଖ ସ୍ତମ୍ଭକୁ ଯୋଡ଼ିବା। କ'ଣ କହିଲା କ ସ୍ତମ୍ଭ ଖ ସ୍ତମ୍ଭ ଦେଖ। ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭୟ ଅମର ପଥେ। ଏ କ'ଣ ହବ? ଇଏ ହବାର ସଠିକ ଉତ୍ତର 4। ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ସ୍ୱାଧୀନତା ସଂଗ୍ରାମ କରି ଏବେ ଅମର ହୋଇଯାଇଛନ୍ତି। ହେଲା। 2 ନମ୍ବର କ'ଣ? ତୋଷାଳୀ ପ୍ରାନ୍ତରେ ଦିନେ ବହିଥିଲା ସମରେ ବୀରର ରକ୍ତ ନଈ। ଅର୍ଥ ଏଠି 2 2 ସମାନ ହବ। ଏହାର ସଠିକ ଉତ୍ତର ହବ। ହେଲା ପିଲେ, ତୋଷାଳୀ ପ୍ରାନ୍ତରେ ରକ୍ତର ନଦୀ ପ୍ରବାହିତ ହୋଇଥିଲା। ବୁଝୁଛି ପିଲାମାନେ? ତାପରେ ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି। ଇଏ ହବାର ସଠିକ ଉତ୍ତର 1 ନମ୍ବର। 3ର 1 ନମ୍ବର ହବ। ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁଙ୍କ ମହିମା କାହାରି ସାଥିରେ କଳି ହେବ ନାହିଁ। କଳି ଅର୍ଥ ମୁଁ କହିଥିଲି ପିଲେ, ସରି ମାନେ ସମାନ, କାହା ସହ ସମାନ ହେବ ନାହିଁ। ତାଙ୍କ ଭଳିଆ ଗୁଣ, ତାଙ୍କ ଭଳିଆ ଚରିତ୍ରବାନ ବ୍ୟକ୍ତି, ତାଙ୍କ ଭଳିଆ ପରିଶ୍ରମୀ, ତାଙ୍କ ଭଳିଆ ସମାଜସେବୀ ଆଉ କେହି ହେଇପାରିବ ନାହିଁ ଏ ଦୁନିଆରେ। ବୁଝୁଛି ପିଲାମାନେ? କଳି ଅର୍ଥ ତାଙ୍କ ସରି। ଶେଷ 4 ନମ୍ବର ହେଉଛି ବାଜିରାଉତର ନାଁ ଲୁଚି ନାହିଁ, ମୁକତ ପଥର ସୈନିକ ସେଇ। ତ ଦେଖିଲ, ଆର ସଠିକ ଉତ୍ତର କ'ଣ ହବ? 3 ନମ୍ବର ନା, ମୁକ୍ତି ପଥର ସୈନିକ ବାଜିରାଉତର ନାଁ ଏବେ ବି ଲୁଚି ଯାଇନାହିଁ, ଏବେ ବି ସମସ୍ତେ ମନେ ରଖିଛନ୍ତି। ତ ପିଲାମାନେ ବୁଝିପାରିଲ? ଆର ସଠିକ ଉତ୍ତର ଗୁଡାକ ଖାତାରେ ଲେଖିନବ। କବିତାର ପଦ ଗୁଡ଼ିକୁ ଆଲୋଚନା କରିବା, ପଢିବା ଆଉ କରିବା। କିଛି କବିତା ଦେଇଛି ପିଲେ, ଦେଖ। ପାଇକ ପୁଅର ଗାରିମା ଯାଥିଲା ସ୍ୱାଧୀନତା ଯୋଗେ ଦେଲା ଆହୁତି, ସେ ଜାତି ଦାୟଦ ଆମେ ତ ସରବେ ବୋଳି ହେବା ଅଙ୍ଗେ ସେହି ବିଭୂତି। ଶାନ୍ତି ମୈତ୍ରୀ ପ୍ରତି ବାଣୀ ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି, ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ପଦ ଗୁଡାକ ପିଲେ ପଢିବ, ତାକୁ ଚିନ୍ତା କରି ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖିବ। ବୁଝୁଛି ପିଲାମାନେ? ବୁଝୁଛି ପିଲାମାନେ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ଏ ଦେଶ ଜାତିର ପୂର୍ବ କଥା। ଉକ୍ତ କେଉଁ ଧାଡ଼ିରେ କେଉଁ ଦେଶ କେଉଁ ଜାତିର ପୂର୍ବ କଥା ସମ୍ପର୍କରେ କୁହାଯାଇଛି ଓ କାହିଁକି କୁହାଯାଇଛି? କେଉଁ ଧାଡ଼ିରେ ଅଛି ପିଲେ ଦେଖ, ଯଦି କବିତାକୁ ତୁମମାନେ ଦେଖିବ, ବୁଝି ହଉଛି ନା? ପ୍ରଥମ ଧାଡ଼ିରେ ହିଁ ଅଛି ବା ପ୍ରଥମ ପଦର ଦ୍ୱିତୀୟ ଧାଡ଼ିରେ ଅଛି ଏଇ ଦେଶ ଜାତିର ପୂର୍ବ କଥା। ବୁଝାଉଛି ନା? ତାହେଲେ କଣ ପ୍ରଶ୍ନ ପଚାରିଲା ସିଏ? ଉକ୍ତ ଧାଡ଼ିରେ କେଉଁ ଦେଶ ଆଉ ଜାତିର ପୂର୍ବ କଥା କୁହାଯାଇଛି? କେଉଁ ଦେଶ? କେଉଁ ଦେଶ କହିଲେ ଇଏ ହବ ପିଲେ ଆମର ଭାରତ ଦେଶ। କେଉଁ ଦେଶ? ଭାରତ ଦେଶ। ଏବଂ କେଉଁ ଜାତି, କେଉଁ ଜାତିର ପୂର୍ବ କଥା ସମ୍ପର୍କରେ କୁହାଯାଇଛି ପିଲେ ଦେଖ, ଉତ୍କଳ ଜାତିର ହେଲା ଏ ଦେଶ ଜାତିର ପୂର୍ବ କଥା। ତେଣୁ ଆମେ ଏଇ ଉତ୍କଳର ବୀର ବୀରମାନଙ୍କ ଜାତି ବିଷୟରେ କୁହାଯାଇଛି। ଉତ୍କଳର ବୀର ଜାତିମାନଙ୍କ ବିଷୟରେ ପୂର୍ବ କଥା ସମ୍ପର୍କରେ କୁହାଯାଇଛି। ଆଉ କାହିଁକି, ଯଦି କାହିଁକି କହିବା ପିଲାମାନେ, କାରଣ ସେମାନେ ସେମାନଙ୍କର ଜୀବନକୁ ତ୍ୟାଗ କରି ଏଇ ଜନ୍ମଭୂମିର, ଏଇ ମାଟି ମାର ଉନ୍ନତି ପାଇଁ, ସ୍ୱାଧୀନତା ପାଇଁ ସେମାନେ ନିଜ ଜୀବନକୁ ବାଜି ଲଗେଇ ଦେଇଛନ୍ତି, ସେଇଥିପାଇଁ। ବୁଝୁଛି ପିଲାମାନେ? ଯାହା ବି ବୁଝିବ ଲେଖିବ, ନାଇଁ ମାନେ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମୁଁ ନୋଟ୍ ଅପଲୋଡ଼ କରିନେବି, ତୁମମାନେ ସେଠି ଡାଉନଲୋଡ଼ କରିକି ଲେଖିପାରିବ। ବୁଝୁଛି ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲେ। ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ କେଉଁ ପଥର ପଥିକ ଥିଲେ? ସେମାନେ କେଉଁ କାର୍ଯ୍ୟ ପାଇଁ ଅମର ହେଇଯାଇଛନ୍ତି? ତ ସେମାନେ କ'ଣ? ମୁକ୍ତି ପଥର କ'ଣ ଥିଲେ ପିଲାମାନେ ଦେଖିବା। ତ ସେମାନେ ଦରିଦ୍ର ଜନର ବନ୍ଧୁ ଥିଲେ ଗୋପବନ୍ଧୁ। ବୁଝାଉଛି ପିଲାମାନେ? ତ ସେମାନେ ଅମର ପଥରେ ଚାଲିଗଲେଣି ବୋଲି କହିଛି। ହେଲା, ବକ୍ସି ଜଗବନ୍ଧୁ, ଚନ୍ଦନ ହଜୁରୀ, ସେମାନେ ଅମର ପଥରେ ଆଗେଇ ଚାଲିଲେଣି। ଆଉ ସେମାନଙ୍କର ଯଶ କାହା ସହ ମଳିନ ହେବ ନାହିଁ ବା ତୁଳନା ହେବ ନାହିଁ। ସେମାନେ ଯେଉଁ ସବୁ ଯଶ କୀର୍ତ୍ତି କରି ଯାଇଛନ୍ତି, ତାହା ଅମର ପଥରେ ଅମର ହେଇଯାଇଛି। ହେଲା, ଦେଶ ପାଇଁ ଲଢ଼ିବା, ସମାଜର ସେବା କରିବା, ଏ କ୍ଷେତ୍ରରେ ସେମାନେ ବିଭିନ୍ନ କାର୍ଯ୍ୟ କରି ଅମର ପଥରେ ଆଗେଇ ଯାଇଛନ୍ତି। ବୁଝି ହେଉଛି ପିଲାମାନେ ଉତ୍ତର ଆର? ଭିଡ଼ିଓକୁ ପଜ୍ କରି କରି ଲେଖିବ। ନେକ୍ସଟ ଯିବା ପିଲାମାନେ। ସେ ଜାତି ଦାୟାଦ ଆମେ ତ ସରବେ। ତାହେଲେ ଉକ୍ତ ପଦରେ ତୁମେ କ'ଣ ବୁଝିଲ ପିଲେ? କ'ଣ? ସେଇ ଜାତିର ଦାୟାଦ ସନ୍ତାନ ଆମେମାନେ, ଆମେମାନେ ସମସ୍ତେ ସେଇ ଜାତିର ସନ୍ତାନ, ତାହା ଆମେ ଏଇ ପଦରୁ ବୁଝିଲୁ। ଘ ନମ୍ବର, କବିତାରେ ଦେଶପ୍ରେମ ସମ୍ପର୍କରେ ଅନେକ କଥା ଉଲ୍ଲେଖ କରାଯାଇଛି। ତୁମେ ଦେଶପ୍ରେମ ସମ୍ପର୍କରେ ଯାହା ଜାଣିଲ ଲେଖ। ଲେଖିବ ପିଲେ ନିଜ ଭାଷାରେ ଏଇଟା, ଦେଶପ୍ରେମ ସମ୍ପର୍କରେ କ'ଣ ଜାଣିଲ, ଯେମିତିକି ବାଜିରାଉତ, ଧର୍ମ କଥା, ଜାତି ପାଇଁ, ଦେଶ ପାଇଁ, ଉନ୍ନତି ପାଇଁ ସେମାନେ ନିଜ ନିଜ ଜୀବନକୁ କମ୍ ବୟସରୁ ମଧ୍ୟ ସାହସର ସହିତ ସାହସ ଦେଖାଇ, ବୀରପଣିଆ ଦେଖାଇ ନିଜ ଜାତି ପାଇଁ, ନିଜ ଜନ୍ମଭୂମିର ଉନ୍ନତି ପାଇଁ କାମ, ଏହିପରି ଭାବରେ ଲେଖିବ। ଏହି କବିତାଟି ଏକ ଦେଶାତ୍ମବୋଧକ କବିତା, ଯାହା ଆମକୁ ରାଜ୍ୟ ଓ ଦେଶକୁ ଭଲ ପାଇବାର ପ୍ରେରଣା ଜାଗ୍ରତ କରାଏ। ଏହି କବିତାଟି ତୁମକୁ କେଉଁ ପ୍ରେରଣା ପ୍ରଦାନ କରୁଛି? ଲେଖିବ, ଏହି କବିତାଟି କ'ଣ ପ୍ରେରଣା କରେ? ଜାତୀୟତା ବୋଧ ପ୍ରେରଣା କରେ, ଜାତି ପାଇଁ କିଛି କରିବା ପାଇଁ ପ୍ରେରଣା ବୋଧ କରେ, ଜାତିର ମଙ୍ଗଳ ପାଇଁ ପ୍ରେରଣା ବୋଧ କରେ। ବୁଝିପାରୁଛ ପିଲେ? ଅର୍ଥାତ୍ ନିଜ ଜୀବନକୁ ଉତ୍ସର୍ଗୀକୃତ କରି ଜାତିର, ଦେଶର କେମିତି ଉନ୍ନତି ହେବ, ତାହା ହିଁ ଆମକୁ ଶିଖେଇଥାଏ, ତାହା ହିଁ ଆମକୁ ପ୍ରେରଣା ଦେଇଥାଏ ଏହି କବିତାଟି। ବୁଝି ହେଉଛି ପିଲାମାନେ? ତ ଆଜି ପାଇଁ ଏତିକି, ଆଉ ବାକି ଯାହା ରହିଲା ତାହା ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ବୁଝୁଛି ପିଲାମାନେ?